ପିଲାମାନେ, ଆଜି ଆମେ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟାକୁ ନେଇ ଜାଣିବା ପାଇଁ ଗୋଟେ ସହଜ ଉପାୟ ଜାଣିବା। ପ୍ରଥମେ କ'ଣ କରିବା? 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା। ମୁଁ ଏଠି 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଲେଖିଲି। 9 ପର୍ଯ୍ୟନ୍ତ ଲେଖାହେଇଛି, 10 ଲେଖିନି। 10ର ବର୍ଗ ଲେଖିଦେବା। 1ର ବର୍ଗ 1, 2ର ବର୍ଗ 2 ଦୁଗୁଣେ 4, 3ର ବର୍ଗ 9, 4 ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100। ଏଠି ଆମେ କ'ଣ କରିବା ନା ଦେଖିବା, ସମସ୍ତଙ୍କ ବର୍ଗ ନିର୍ଣ୍ଣୟ କଲା ପରେ ସେମାନଙ୍କର ଏକକ ସ୍ଥାନରେ କେଉଁ କେଉଁ ଅଙ୍କ ରହୁଛି। ଏଠି ରହିଲା 1, 4, 9, 6, 5, 6, 9, 4, 1, ଆଉ ଏଠି ଆମେ 2ଟା ଶୂନ ଶୂନ ରହିଲେ ଶେଷକୁ ଦୁଇଟି ଶୂନକୁ ଆମେ ଦେଖିବା ରହୁଛି ନା ନାହିଁ। ଏଠି ତାହେଲେ ଆମେ ଏକକରେ କେଉଁ କେଉଁ ଅଙ୍କ ରହିଲେ? 1, 4, 5, 6 ଆଉ 9 ଆଉ ଦୁଇଟି ଶୂନ, ଅର୍ଥାତ୍ ଯୁଗ୍ମ ସଂଖ୍ୟକ ଶୂନ। ଯଦି ଆମର ଗୋଟେ ସଂଖ୍ୟାର ଏକକ ଘରେ 1, 4, 5, 6, 9 ଆଉ ଦୁଇଟି ଶୂନ ରୁହେ ବା ଚାରୋଟି ଶୂନ, ଯୁଗ୍ମ ସଂଖ୍ୟକ ଶୂନ ରୁହେ, ତେବେ ତାହା ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ଯଦି 2, 3, 7।